ଥରେ ମୋର ଜଣାଣ।
ଏ ମହାଲ ମାଣ୍ଡା।
ବାବା, ଆମ ଘର ଭିତରେ ମୋର ଖୁଣ୍ଟିଟା କାହିଁ ଉଠୁନାହିଁ?
ତାହେଲେ ପଡିଆକୁ ପଳା।
ମୋ ବାବା ଟାୱାର କଥା କହୁଛି।
ଓହୋ ବୁଢା ବସିଛ, ତମେ କାହିଁ ଡବଲ ମିନିଂ ନଉଛ? କଥା ମୁଁ ଡବଲ ମିନିଂ କହିନି। ଘର ଭିତରେ ନେଟୱାର୍କ ପାଏନି, ନଈ ଆଡ଼ିକି ପଳାଅ, ଖୁଣ୍ଟି ପୁରା ଠିଆ ହେଇଯିବ।
ଧନ୍ୟ ବାବା, ତୁମେ ଧନ୍ୟ। ତମ କାଳ ଯେମିତି, ବାବାଙ୍କର ବାଳ ସେମିତି। ମହାଲ ମାଣ୍ଡା କେ,
ମହାଲ ମାଣ୍ଡା କେ ବାବା।
ବାବା, ମୋ ହାତଟା ଟିକେ ଦେଖ।
ହାତ ଦେ ଦେ ଦେ, ଦକ୍ଷିଣା ଦେ, ଦକ୍ଷିଣା ଦେ, ଦକ୍ଷିଣା ଦେ।
ହେ ଦେ 50, ବାଟକୁ ଆସ, ଦିଅ 50, ବାଟକୁ ଆସ।
ଏଥର ମୋ ହାତଟା ଟିକେ ଦେଖ।
2-4 ଦିନ ଭିତରେ ତତେ ଗୋଟେ କୋଟିପତି ନା ଝିଅ ମିଳିବ।
ବାବା, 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 ଆଉ 50 ବରଂ ନିଅ। ଘରେ ଯୋଉ ସ୍ତ୍ରୀ ଛୁଆ ଅଛନ୍ତି, ତାଙ୍କୁ କଣ କରିବି କୁହ?
ବାବା, ମୁଁ ଦେଖିପାରୁଛି ମାଣ୍ଡୁ ବାହାଘର ପାଇଁ ରାଜି ହେଇଗଲା।
ନାଇଁ ବାବା, ଆଉ ସବୁ ଗୋଳମାଳିଆ ହେଇଗଲା।
କଣ ହେଲା?
ଆପଣ ଯୋଉ ଲେମ୍ବୁ ଦେଇଥିଲେ, ସେ ଲେମ୍ବୁ ପାଣି ଝିଅ ନ ପିଇ ତା ମା ପିଇଦେଲା।
କାହିଁକି?
ତା ମାର ପେଟ କାଟୁଥିଲା।
ତା ମାନେ?
ତା ମା ମୋ ଦାଣ୍ଡ ଦୁଆରେ ବସିଛି, କହୁଛି ମତେ ବାହା ହବ ବୋଲି।
ବାବା, ଏମିତି ହବା କଥା ନୁହଁ, କେମିତି ହେଲା?
କହ ମହାଲ ମାଣ୍ଡା, କହ, କାହାର ଭୁଲ? ଗୋଟିଏ ଗଲୁ ଦୋଷ ରହୁଛି।
ତା ମାନେ?
ଆଉ କଣ ବର ମାଗିବା କଥା ମାଗ, ଏ ବରଟା ଏକ୍ସପାୟରି ଡେଟ୍ ପଳେଇଛି।
ବାବା, ଆମେ ଦି ଭାଇ ଜଗା ବଳିଆ ପଡ଼ିଥିଲୁ।
ଓ, ଏଠି ଯଦି ଫିଲ୍ମ ଚାଲିଛି।
କଣ ହେଲା ସେଇଠୁ କହ।
ଭାଇ ବାହା ହେଲା, ଭାଉଜ ଆସିଲା। ଭାଉଜ ମତେ ଆଡ ଆଖିରେ ଚାହୁଁନି, ମତେ ଟିକେ ଭଲ ପାଉନି, ଆଉ ଭାଇକି ମତେ ଅଲଗା କରିଦଉଛି। ବାବା, କିଛି ଗୋଟେ ସମାଧାନ କର ବାବା।
ଅଛି, ସମାଧାନ ଅଛି। ମୁଁ ଦେଖିପାରୁଛି।
କଣ?
ତମେ ଭାଉଜ ପ୍ରେମରୁ ବଞ୍ଚିତ ଅଛ। କହ ମହାଲ ମାଣ୍ଡା, କହ, ଭାଇର ଭୁଲ ନା ଭାଉଜର ଭୁଲ?
ଭାଉଜର ଭୁଲ।
ବାବା ସିଆଡ଼େ କଥା ହଉଛନ୍ତି, ପାଟି ଡିଷ୍ଟର୍ବ କରୁଛୁ।
କହ ମହାଲ ମାଣ୍ଡା, କାହାର ଭୁଲ? ଭାଇର ଭୁଲ ନା ଭାଉଜର ଭୁଲ?
ଭାଉଜର ଭୁଲ।
ହାସା ମୂର୍ଖ, ତତେ କୁହା ହଉନି, ବାବାଙ୍କୁ କୁହା ଚୁପ୍। କହ ମହାଲ ମାଣ୍ଡା, କାହାର ଭୁଲ? ଓ।
ବାବା, ମହଲ ମାଣ୍ଡା କଣ କହିଲେ?
ଭାଉଜର ଭୁଲ।
ମୁଁ ତ ସେତେବେଳୁ କହୁଥିଲି ଭାଉଜର ଭୁଲ ବୋଲି, କୋଉ ବାଳକୁ ମାରୁଥିଲ?
ଏ ମହାଲ ମାଣ୍ଡା, ବାବା, ସବୁ ସମସ୍ୟାର ଗୋଟିଏ ସମାଧାନ।
ହଁ, ବାବା, କଣ? ବାଳକୁ ପୁଣି ଲେମ୍ବୁ?
ଏଥର କିଛି ହବନି। ଏ ଲେମ୍ବୁଟାକୁ ନବୁ, ଏ ଲେମ୍ବୁ ପାଣିଟା ଭାଉଜ ପିଇବା ଦରକାର। ତାପରେ ଭାତ ଦେବେ, ଡାଲି ଦେବେ, କ୍ଷୀରି ଦେବେ, ସବୁ ଦେବେ।
ହେ ମହଲ ମାଣ୍ଡା, ଏଇ ଲେମ୍ବୁ ପାଣିଟା ଭାଇ ନ ପିଇ ଭାଉଜ ପିଉ।
ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର ବାବା।
ସବୁ ରେ ବାବା, ବାବା, ମୋର ସବୁ ସରିଗଲା ରେ ବାବା, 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 ସବୁ ସରିଗଲା ବାବା।
ସରିଗଲା? ଇଏ ତୁ ତ ଯୋଉ ଡ୍ରେସ ପିନ୍ଧୁଛୁ, ଆଜି ଖେଳ ଆରମ୍ଭ ହବ।
ଜିନିଷ ଥିଲେ ସିନା ଆରମ୍ଭ ହବ। ଯୁଆଡେ ଯାଉଛି ଶିଶୁପାଳ ହେଇ ଫେରୁଛି। ବାବା, ବାବା, ଟିକେ ଦୟା କର। କଣ କଲେ ଯେମିତି ମତେ ଗୋଟେ ଝିଅଟେ ମିଳିବ ବାବା।
ମତେ ଯଦି ଝିଅଟେ ମିଳିଥାନ୍ତା, ମୁଁ କାହିଁ ବାବା ହେଇଥାନ୍ତି? ତତେ ବି ମିଳିବ। କହ ମହାଲ ମାଣ୍ଡା, ମିଳିବ କି ନାହିଁ କହ।
ବାବା।
ଯା, ତୁ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ କୃତ୍ରିମ ମାଣ୍ଡୁ ଏ ଭୂତ ମାନେ ପ୍ରସ୍ତୁତ କରି ତ ଘରେ ନେଇ ଛାଡି ଦେଇ ଆସିବେ। ମହାଲ ମାଣ୍ଡା।
ବାବା, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର, ମହାଲ ମାଣ୍ଡାଙ୍କର।
ଏ ମହାଲ ମାଣ୍ଡା।
ବାବା।
ବାବା, ରକ୍ଷା କର, ରକ୍ଷା କର, ଘରେ ମୋର ଭୂତ।
ଭୂତ ଦେଖିପାରୁଛି। ଅଣ୍ଡିଆଟା ନା?
ନା, ମାଇ।
ମାନେ?
ମୋ ବୋଉ ଦେହରେ ଭୂତ ଲାଗିଛି।
ବାସ୍, ମୁଁ ସେଇଟା କହିଥାନ୍ତି। ମାଇ ଦେହରେ ଅଣ୍ଡିଆ ଭୂତ ଲାଗିଛି। ଏ ମହାଲ ମାଣ୍ଡା, କଣ ଅସୁବିଧା କରୁଛୁ କହ।
ବୋଉକୁ କହିଲି ହାଣ୍ଡିରେ ମୁଠେ ଭାତ ଫୁଟେଇବାକୁ, ହାଣ୍ଡି ଭିତରେ ବାଣ ପୁରେଇକି ହାଣ୍ଡିଟାକୁ ଫୁଟେଇ ଦେଲା।